18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ପାକିସ୍ତାନକୁ ଡୋନାଲ୍ଡ ଟ୍ରମ୍ପ ଏମିତି ଝଟକା ଦେବେ, ନା ତ ଏହାର ସେନାଧ୍ୟକ୍ଷ ଫିଲ୍ଡ ମାର୍ଶାଲ ଅସୀମ ମୁନିର ବୁଝିପାରିଥିଲେ, ନା ତ ଏହାର ସରକାର ବୁଝିପାରିଥିଲା। ତେଣୁ ମୋଟାମୋଟି ଭାବରେ ପାକିସ୍ତାନର ବି ସମ୍ଭବତଃ ସେଇ କ୍ଷମତା ନାହିଁ ଯିଏ ଡୋନାଲ୍ଡ ଟ୍ରମ୍ପକୁ ଆକଳନ କରିଯିବ। ଖୋଦ୍ ନିଜ ଦେଶର ନେତାମାନେ ନିଜ ରାଷ୍ଟ୍ରପତିକୁ ଆକଳନ କରିପାରୁନାହାନ୍ତି ଠିକ୍ରେ, ବିଶ୍ୱର ଅନ୍ୟ ନେତାମାନେ ଡୋନାଲ୍ଡ ଟ୍ରମ୍ପକୁ ଏଯାଏଁ ବୁଝିବା ମୁସ୍କିଲ ହେଉଛି। ସେ କ୍ଷେତ୍ରରେ ପାକିସ୍ତାନର ସରକାର ହଉ, ପାକିସ୍ତାନର ଗଣମାଧ୍ୟମ ପ୍ରତିନିଧିମାନେ ହୁଅନ୍ତୁ, ପାକିସ୍ତାନର ସେନାଧ୍ୟକ୍ଷ ହୁଅନ୍ତୁ, ଏମାନେ ଯେ ଟ୍ରମ୍ପକୁ ଆକଳନ କରିଯିବେ ଏକଥା ସହଜ ସାଧ୍ୟ ନୁହଁ ବା ସେମାନଙ୍କର ସାଧ୍ୟ ବାହାରେ। ଝଟକା ଏମିତି କି ସିଧାସଳଖ କୁହାଯାଇପାରିବ, ଏକ ରକମ ଭୋକୁଆ କରିଦେଲେ ଟ୍ରମ୍ପ। ଯଦି ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଏହାର ଟିକେ ପୂର୍ବକୁ ଯିବା। ପୂର୍ବକୁ ଯିବା ମାନେ ବର୍ତ୍ତମାନର ପରିସ୍ଥିତିରେ ଯେମିତି ଶନିବାର ଦିନ ଅଚାନକ ଡୋନାଲ୍ଡ ଟ୍ରମ୍ପ ଇରାନର ବହୁ ଗୁରୁତ୍ୱପୂର୍ଣ୍ଣ ପରମାଣୁ ପ୍ରତିଷ୍ଠାନ ଉପରେ ବଙ୍କର ବମ୍ ଦ୍ୱାରା ଆକ୍ରମଣ କଲେ। ଏବେ ଏଥିରେ କେତେ କ୍ଷୟକ୍ଷତି ହୋଇଛି, ସମ୍ଭବତଃ ଏହା ଠିକ୍ରେ ତ ଆକଳନ କରାଯାଇ ପାରୁନାହିଁ। ଆମେରିକା ତରଫରୁ ଏଥିରେ କ୍ଷୟକ୍ଷତି ହୋଇଥିବା ଦର୍ଶାଯାଉଥିଲେ ମଧ୍ୟ ଇରାନ ସମ୍ଭବତଃ ଏହାକୁ ପ୍ରତ୍ୟାଖ୍ୟାନ କରିଛି ଏବଂ କୁହାଯାଉଛି କି ପାଖାପାଖି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟାକରଣ ହୋଇସାରିଥିବା ୟୁରାନିୟମକୁ ଇରାନ ଅନ୍ୟତ୍ର ସ୍ଥାନାନ୍ତର କରିଦେଇଛି। ଅର୍ଥାତ୍ ସମ୍ଭବତଃ ଯେଉଁ ଉଦ୍ଦେଶ୍ୟରେ ବଙ୍କର ବମ୍ ପକାଯାଇଥିଲା, ପ୍ରତିଷ୍ଠାନର କ୍ଷତି ହୋଇପାରେ, କିନ୍ତୁ ଯେଉଁ ୟୁରାନିୟମକୁ ନେଇ ବର୍ତ୍ତମାନ ଇସ୍ରାଏଲ ଏବଂ ଇରାନ ଯୁଦ୍ଧରତ, ଏହାକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ଇରାନ ଦାବି କରିଛି। କିନ୍ତୁ ଏଠାରେ ଗୋଟିଏ କଥା ଆମେ ଚିନ୍ତା କରିବା ଦରକାର ଯେ ଇରାନ ଯେଉଁଭଳି ଆମେରିକା ଉପରେ ଆକ୍ରମଣ କରିବ ବୋଲି ବର୍ତ୍ତମାନ ଘୋଷଣା କରୁଛି, ଏହା ଏକ ବିପଜ୍ଜନକ ପଦକ୍ଷେପ ହେବ। କାରଣ ଆମେ ସମସ୍ତେ ଜାଣିଛେ ଯେ ଆମେରିକା ହେଉଛି ଏକ ନାଟୋ ସଂଘର ଦେଶ। ସଂଘର ଦେଶ କ'ଣ, ନାଟୋର ସଦସ୍ୟ ହୋଇପାରେ ଆମେରିକା, କିନ୍ତୁ ଆମେରିକାର ପୁରାପୁରି କର୍ତ୍ତୃତ୍ୱ ନାଟୋ ଉପରେ ଚାଲିଛି। ଏବଂ ନାଟୋର ସମ୍ବିଧାନ କହେ କି କୌଣସି ଏକ ନାଟୋ ସଦସ୍ୟ ଦେଶ ଉପରେ ଯେକୌଣସି ଦେଶ ଯଦି ଆକ୍ରମଣ କରେ, ତାହେଲେ ପ୍ରାୟ ଯେଉଁ 31ଟି ସଦସ୍ୟ ଦେଶ ରହିଛନ୍ତି, ଏମାନେ ମିଳିତ ଭାବରେ ସେଇ ଦେଶକୁ ଆକ୍ରମଣ କରିବେ। ତ ସମ୍ଭବତଃ ଆମେରିକା ଉପରେ ଯଦି ଇରାନ ଆକ୍ରମଣ କରେ, ତାହେଲେ ଏଥିରେ ଜର୍ମାନୀ, ଫ୍ରାନ୍ସ, ଇଟାଲୀ, ୟୁରୋପର ଅନେକ ରାଷ୍ଟ୍ର ମିଳିତ ଭାବରେ ଇରାନ ଉପରେ ଚଢ଼ାଉ କରିବେ। ଏକଥା ଇରାନ ମଧ୍ୟ ଜାଣିଛି। ତେଣୁ ବର୍ତ୍ତମାନ ଇରାନର ଆକ୍ରମଣର ତରିକା କ'ଣ ହେବ, ଏକଥା ତ ସମୟ କହିବ। କିନ୍ତୁ ଆମେ କଥା ହେଉଥିଲେ ପାକିସ୍ତାନ ଉପରେ। ଅସୀମ ମୁନିରକୁ ବା ପାକିସ୍ତାନର ସେନାଧ୍ୟକ୍ଷ ଫିଲ୍ଡ ମାର୍ଶାଲ ଅସୀମ ମୁନିରକୁ ଡୋନାଲ୍ଡ ଟ୍ରମ୍ପ ଆମେରିକା ଡକେଇଲେ, ଏକାଠି ଭୋଜନ କଲେ, ପାକିସ୍ତାନର ସାମରିକ ଘାଟିକୁ ବ୍ୟବହାର କରିବା କଥା କହିଲେ ଏବଂ ମୋଟାମୋଟି ଭାବରେ ଆଶା କରାଯାଉଥିଲା କି ପାକିସ୍ତାନର ଘାଟିକୁ ଆମେରିକା ବ୍ୟବହାର କରିବ। କିନ୍ତୁ ଏହି ବ୍ୟବହାର କରି ଆମେରିକା କରିବ କ'ଣ, ଏହାକୁ ନେଇ କେହି ସ୍ଥିର ନିଶ୍ଚିତ ନଥିଲେ। କାରଣ ଏହି ଅବସରରେ ଡୋନାଲ୍ଡ ଟ୍ରମ୍ପ କହିଲେ କି ସେ ଇରାନ ଏବଂ ଇସ୍ରାଏଲର ଯୁଦ୍ଧକୁ ଦେଖୁଛନ୍ତି, ତେଣୁ 2 ସପ୍ତାହ ମଧ୍ୟରେ ସେ ଏକ ନିଷ୍ପତ୍ତି ନେବେ। ଏହା ପରେ ପରେ ପାକିସ୍ତାନ ତରଫରୁ ଡୋନାଲ୍ଡ ଟ୍ରମ୍ପକୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ସୁପାରିଶ କରାଗଲା। ପାକିସ୍ତାନ ସରକାର ବିଧିବଦ୍ଧ ଭାବରେ କହିଲେ କି ଅପରେସନ ସିନ୍ଦୁର ସମୟରେ ଭାରତ ପାକିସ୍ତାନର ଯେଉଁ ଯୁଦ୍ଧ ହୋଇଥିଲା, ଏହାକୁ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ବନ୍ଦ କରି ଦିଆଯାଇଥିଲା, ଶାନ୍ତି ଅଣାଯାଇଥିଲା। ତେଣୁ ଡୋନାଲ୍ଡ ଟ୍ରମ୍ପକୁ ନୋବେଲ ଶାନ୍ତି ପୁରସ୍କାର ପାଇବା ପାଇଁ ପାକିସ୍ତାନ ସୁପାରିଶ କରୁଛି। ଏହି ସୁପାରିଶର 24 ଘଣ୍ଟା ପରେ ଇରାନ ଉପରେ ଆମେରିକା ଆକ୍ରମଣ କଲା, ଆଉ ତା ବି ଡୋନାଲ୍ଡ ଟ୍ରମ୍ପଙ୍କର ନିର୍ଦ୍ଦେଶରେ। କିଛି ସୂତ୍ର କହେ କି ଯେଉଁ ସିଚୁଏସନ ରୁମ୍ ରହିଥାଏ, ଏଥିରେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ନିର୍ଦ୍ଦେଶ, ଏହା ପୂର୍ବରୁ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଇରାନ ଉପରେ କୁଆଡ଼େ ଆକ୍ରମଣ ନ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପକୁ କହିଥିଲେ। ବିଦେଶ ସଚିବ ମାର୍କୋ ରୁବିଓ ମଧ୍ୟ ପ୍ରାୟ ଇରାନ ଉପରେ ଆକ୍ରମଣ ନ କରିବା କଥା ରାଷ୍ଟ୍ରପତିଙ୍କୁ କହିଥିଲେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରି ଇରାନ ଉପରେ ଆକ୍ରମଣ କରିବାର ନିର୍ଦ୍ଦେଶ ଦେଇଥିଲେ। ଆମେରିକାରୁ ସମ୍ଭବତଃ ଅସୀମ ମୁନିର ଫେରି ନଥିବା ବେଳେ ଅଚାନକ ନୋବେଲ ଶାନ୍ତି ପୁରସ୍କାର ସୁପାରିଶ କରିବା ପରେ ପରେ 24 ଘଣ୍ଟା ଭିତରେ ଆମେରିକା ଦ୍ୱାରା ଇରାନ ଉପରେ ଆକ୍ରମଣ କରାଗଲା, ଯାହାକୁ ଠିକ୍ ଭାବରେ ବର୍ତ୍ତମାନ ପାକିସ୍ତାନର ଗଣମାଧ୍ୟମ ହେଉ, ସରକାର ହେଉ, ଗ୍ରହଣ କରିପାରୁନାହାନ୍ତି। ଯଦିଓ ଇରାନ ଉପରେ ଏଇ ଯେଉଁ ଆକ୍ରମଣକୁ ପାକିସ୍ତାନ ନିନ୍ଦା କରୁଛି, କିନ୍ତୁ ଏହା ପୂର୍ବରୁ ଅନେକ ଘଟଣା ତ ଡୋନାଲ୍ଡ ଟ୍ରମ୍ପ ଘଟାଇ ଦେଇଛନ୍ତି। ଏକ ପ୍ରକାର ପାକିସ୍ତାନକୁ ଭୋକୁଆ କରି ପ୍ରଥମେ ତାଙ୍କଠାରୁ ସୁପାରିଶ ନେଇ ଡୋନାଲ୍ଡ ଟ୍ରମ୍ପ 24 ଘଣ୍ଟା ଭିତରେ ଇରାନ ଉପରେ ଆକ୍ରମଣ କରିଦେଲେ। ଅସୀମ ମୁନିର ମଧ୍ୟ ଏହାର ଟେର ପାଇନଥିଲେ। ଏଥିପୂର୍ବରୁ ପାକିସ୍ତାନ ଆମେରିକାକୁ ବାଟ ଛାଡ଼ିଥିଲା କି ପାକିସ୍ତାନ ଭିତରେ ରହି ଇରାନ ଉପରେ ଆମେରିକା ଗୋଇନ୍ଦାଗିରି କରିପାରିବ, ଯାହାକୁ ପାକିସ୍ତାନ ଅସ୍ୱୀକାର କରିପାରେ, କିନ୍ତୁ ସମ୍ଭବତଃ ଭିତରେ ଭିତରେ ଏଭଳି ଏକ ଘଟଣା ଘଟିଥିବା କଥା ମଧ୍ୟ କିଛି ସୂତ୍ରରୁ ଜଣାପଡ଼ିଛି। ତେଣୁ କେବଳ ଗୋଇନ୍ଦା କାର୍ଯ୍ୟ ପାଇଁ ପାକିସ୍ତାନକୁ ଡୋନାଲ୍ଡ ଟ୍ରମ୍ପ ବ୍ୟବହାର କରୁଛନ୍ତି ବୋଲି ଜଣାପଡ଼ିଥିଲେ ମଧ୍ୟ ଏକ ବଡ଼ ସୁପାରିଶ ପରେ ଆକ୍ରମଣ କରିବା ପାକିସ୍ତାନ ସମ୍ଭବତଃ ହଜମ କରିପାରୁନାହିଁ। ଇରାନକୁ ମଧ୍ୟ ଏବେ ଚିନ୍ତା କରିବାକୁ ପଡ଼ିବ କି ଯେଉଁ ଇରାନ ପାକିସ୍ତାନକୁ ସମର୍ଥନ କରିବାକୁ ଯାଇ କାଶ୍ମୀର ପ୍ରସଙ୍ଗ ଉପରେ ମୁହଁ ଖୋଲୁଥିଲା, ଏହା ନିଶ୍ଚିତ ପକ୍ଷରେ ଇରାନ ପାଇଁ ଏକ ବଡ଼ ଭୁଲ ରଣନୀତି ରହିଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଇରାନ ଏବଂ ଭାରତର ଉତ୍ତମ ସମ୍ପର୍କ ରହିଛି। କେହି ଯଦି ଚିନ୍ତା କରୁଥାଏ କି ଇରାନ ଉପରେ ଆମେରିକା ଆକ୍ରମଣ, ଇରାନ ଯଦି ବର୍ତ୍ତମାନ ତଳିତଳାନ୍ତ ହୁଏ, ତେଲ ଆଣିବାରେ ଭାରତକୁ ଅସୁବିଧା ହେବ, ଏହା ସମ୍ପୂର୍ଣ୍ଣ ଭୁଲ, କାରଣ ଦୀର୍ଘ 5-6 ବର୍ଷ ହେବ ଇରାନରୁ ଭାରତ ପ୍ରତିବନ୍ଧକ ପାଇଁ ତେଲ ତ ଆଣୁନାହିଁ। ହଁ, ଭାରତର ଏକମାତ୍ର ସ୍ୱାର୍ଥ ହେଲା ୟୁରୋପକୁ ଯୋଡ଼ିବା ପାଇଁ ଇରାନରେ ଯେଉଁ ଚାବାହାର ପ୍ରକଳ୍ପ ଭାରତ ଦ୍ୱାରା ନିର୍ମାଣ କରାଯାଇଛି, ନିବେଶ କରାଯାଇଛି, ଏହା ଯେମିତି କ୍ଷତିଗ୍ରସ୍ତ ନ ହଉ। ତା ଛଡ଼ା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଯଦି ଇରାନ ବନ୍ଦ କରିଦିଏ, ଏହାଦ୍ୱାରା ତେଲ ଏବଂ ଗ୍ୟାସର ଆମଦାନୀ ରପ୍ତାନୀରେ ଭାରି ବ୍ୟାଘାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ତାହା ମଧ୍ୟ ଭାରତକୁ ପ୍ରଭାବ ପକାଇ ପାରେ। ଏଭଳି କ୍ଷେତ୍ରରେ ଭାରତ ଇରାନର ରାଷ୍ଟ୍ରପତି ସହ କଥାବାର୍ତ୍ତା କରିଛି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଇରାନ ରାଷ୍ଟ୍ରପତି କଥାବାର୍ତ୍ତା କରିଛନ୍ତି। ଯଥାସମ୍ଭବ ଏହି ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ୁ, ଭାରତ ଆପାତତଃ ଏହା ଚାହୁଁଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ପ୍ରସଙ୍ଗ ଯଦି ପାକିସ୍ତାନର, ତାହେଲେ ପାକିସ୍ତାନକୁ ଭଲ ଭାବରେ ବ୍ୟବହାର କରି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଆକ୍ରମଣ କରିବା ଏକ ଅଲଗା ପ୍ରକାରର ରଣନୀତି ବୋଲି ବୁଝିବାକୁ ହେବ। ଡୋନାଲ୍ଡ ଟ୍ରମ୍ପ ନିଜ ଅଧିବାସୀମାନଙ୍କୁ ମଧ୍ୟ କହିବାକୁ ଚାହାନ୍ତି ଯେ କେବଳ ଇରାନର ବମ୍ ପକାଇବା କଥା ସେମାନେ ଦେଖନ୍ତୁ ନାହିଁ, ଏହା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କ'ଣ କରିଛନ୍ତି ସେ କଥା ଦେଖନ୍ତୁ କି ପାକିସ୍ତାନ ନୋବେଲ ଶାନ୍ତି ପୁରସ୍କାର ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ସୁପାରିଶ କରିଛି। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଜାଣିଛନ୍ତି କି ସହଜରେ ନୋବେଲ ପୁରସ୍କାର ତ ମିଳିବ ନାହିଁ, କିନ୍ତୁ ଏଭଳି ଏକ ରଣନୀତିକୁ ସୃଷ୍ଟି କରିଦେଇ ଇରାନ ଉପରେ ଅଚାନକ ଏତେ ଶୀଘ୍ର 2 ସପ୍ତାହ ସମୟ ମାଗି ଅଚାନକ ଏତେ ଶୀଘ୍ର ଇରାନ ଉପରେ ଆକ୍ରମଣ କରିଦେବାର ଘଟଣା ପାକିସ୍ତାନକୁ ବି ସ୍ତବ୍ଧ କରିଦେଇଛି। ତେବେ ଦେଖାଯାଉ, ପାକିସ୍ତାନ ତ ଏବେ ସମ୍ୟକ ପ୍ରତିକ୍ରିୟା ଜାହିର କରୁଛି, କିନ୍ତୁ ବିଶ୍ୱ ବ୍ୟାଙ୍କ ହେଲା, ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ହେଲା, ଏଇ ଯେଉଁ ବଡ଼ ବଡ଼ ସଂଗଠନ ପାକିସ୍ତାନର ଅର୍ଥନୈତିକ ସ୍ରୋତକୁ ବଜାୟ ରଖିବା ପାଇଁ ପାକିସ୍ତାନକୁ ସମର୍ଥନ କରୁଛନ୍ତି, ଏହା ପଛରେ ଆମେରିକା ହିଁ ତ ରହିଛି। ତେଣୁ ବର୍ତ୍ତମାନ ଆମେରିକାକୁ ଛାଡ଼ିବା କ'ଣ ପାକିସ୍ତାନ ପକ୍ଷରେ ସମ୍ଭବ? ଇରାନକୁ ଖୋଲାଖୋଲି ସମର୍ଥନ କରିବା ପାକିସ୍ତାନ ପକ୍ଷରେ ସମ୍ଭବ କି? ଏଭଳି ଏକ ପରିସ୍ଥିତିରେ ପାକିସ୍ତାନ ଗତି କରୁଥିବା ବେଳେ ଏବେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ମଧ୍ୟ ଏହି କଥାକୁ ନେଇ ଏକ ବଡ଼ ଖବର ଭାଇରାଲ ହେଉଥିବା କଥା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।